ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ଅଲରେଡ଼ି ଆମେ ଆଲୋଚନା କରିଚାଲୁଛେ କାର୍ମିକ କମ୍ପାଉଣ୍ଡ ନମ୍ବର୍ସ ବିଷୟରେ। କାର୍ମିକ କମ୍ପାଉଣ୍ଡ ନମ୍ବର୍ସର ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ ପୂର୍ବ ଅଧ୍ୟାୟ ଯାଏଁ ନମ୍ବର 62। ଆଜି ଆମେ ଆଲୋଚନା କରିବା କାର୍ମିକ କମ୍ପାଉଣ୍ଡ ନମ୍ବର 63 ଆଣ୍ଡ ଏବଭରୁ। ତେଣୁ କାର୍ମିକ କମ୍ପାଉଣ୍ଡ ନମ୍ବର ଯେଉଁମାନଙ୍କର 63 ଆସୁଛି, ଯେଉଁଟାକୁ ଟୋଟାଲ କ୍ୟାଲକୁଲେଟ୍ କରିଦେଲା ପରେ ତାଙ୍କର ନେମ୍ର ଏନର୍ଜି ନମ୍ବର 63 ଆସୁଛି, କାର୍ମିକ କମ୍ପାଉଣ୍ଡ ନମ୍ବର 63 ବ୍ୟକ୍ତି ଗୁଡ୍ ହେଲ୍ଥ ଏନ୍ଜୟ କରନ୍ତି। ତାଙ୍କର ହେଲ୍ଥ ସବୁବେଳେ ପରଫେକ୍ଟ ଥାଏ, ପଜିଟିଭ୍ ଥାଏ ଆଉ ସେମିତି ମେଜର କିଛି ଚେଞ୍ଜେସ୍ ତାଙ୍କୁ କରିବାକୁ ପଡ଼ିନଥାଏ। ଆଜିକା ଡେଟ୍ରେ ଲାଇଫଷ୍ଟାଇଲ୍ ଡିଜିଜେସ୍ ଯେମିତିକି ସୁଗର ହେଲା, ଏଗୁଡ଼ା ମାନେ ତାଙ୍କ ଲାଇଫଷ୍ଟାଇଲ୍ ଇସ୍ୟୁଜ୍ ପାଇଁ ଆସିପାରେ, ବଟ୍ ସେମିତି କିଛି ମେଜର ପ୍ରୋବ୍ଲେମ୍ସ ଆମେ ଦେଖୁନୁ କୌଣସି କାର୍ମିକ କମ୍ପାଉଣ୍ଡ ନମ୍ବର ଯେଉଁଟା 60 ପ୍ଲସ୍ରେ ଅଛି, ଯେଉଁମାନଙ୍କର 60, 61, 62, 63, ଏଇ ଯେଉଁ କାର୍ମିକ କମ୍ପାଉଣ୍ଡ ନମ୍ବର ସେମିତି ହେଲ୍ଥ ଇସ୍ୟୁଜ୍ ମେଜର କିଛି ନଥାଏ, ବଟ୍ ଲାଇଫଷ୍ଟାଇଲ୍ ଡିଜିଜେସ୍ ଆଜିକା ଡେଟ୍ରେ କାହାକୁ ହେବ, କ'ଣ ହେବ, କିଛି ଜଣା ନାହିଁ। ତେଣୁ କାର୍ମିକ କମ୍ପାଉଣ୍ଡ ନମ୍ବର 63 ଯେଉଁମାନଙ୍କର ଅଛି, ସେମାନଙ୍କର ହେଲ୍ଥ ଭଲ ରହେ। ସେମାନେ ପିଓର ହାର୍ଟେଡ୍ ଲୋକ, ତେଣୁ ସେମାନେ ସମସ୍ତଙ୍କୁ ହେଲ୍ପ କରିବା ପାଇଁ ପସନ୍ଦ କରନ୍ତି। They are very realistic people, ମାନେ ସେମାନେ ପ୍ରତ୍ୟେକଟା ଜିନିଷଟାକୁ ରିଏଲ୍ ଭାବରେ ବୁଝିପାରନ୍ତି, ଅଣ୍ଡରଷ୍ଟାଣ୍ଡିଂ ତାଙ୍କର ଭଲ ଥାଏ। ସେମାନେ ଅନ୍ୟମାନଙ୍କୁ ମୋଟିଭେଟ୍ କରନ୍ତି, ଇନ୍ସପାୟାର କରନ୍ତି ଆଉ ତାଙ୍କର ଯେଉଁ କମ୍ୟୁନିଟି ପାଇଁ, ତାଙ୍କର ସୋସାଇଟି ପାଇଁ ଆଉ କମ୍ୟୁନିଟି ପାଇଁ ଗୋଟେ ବହୁତ ଭଲ ଯୋଗଦାନ ଥାଏ ଆଉ ସେମାନେ ଅନ୍ୟମାନଙ୍କୁ ସପୋର୍ଟ କରିବା ପାଇଁ ବହୁତ ଆଗକୁ ଆସନ୍ତି, ଯେଉଁଟା ପାଇଁ ତାଙ୍କର ବିଜନେସ୍ରେ ଯଦି ସେମାନେ ଅଛନ୍ତି, କୌଣସି ବିଜନେସ୍ ଫିଲ୍ଡରେ ଅଛନ୍ତି, ଯେହେତୁ ସେ ସପୋର୍ଟିଭ୍ ନେଚର ଥାନ୍ତି, ବିଜନେସ୍ ଫିଲ୍ଡ ତାଙ୍କୁ ବହୁତ ଫେଭରେବଲ୍ ଥାଏ ଆଉ ସେମାନେ କୌଣସି ମେଜର ଚେଞ୍ଜେସ୍ ଆଣିନଥାନ୍ତି ଯେହେତୁ ତାଙ୍କର ସିଚୁଏସନ୍ସରେ। ତେଣୁ ତାଙ୍କୁ କୌଣସି ପ୍ରୋବ୍ଲେମ୍ ସେମିତି ଆମେ ଦେଖିନଥାଉ ତାଙ୍କ ପ୍ରୋବ୍ଲେମ୍ସରେ। କେବଳ ଗୋଟେ ଜିନିଷ ତାଙ୍କୁ ଆମେ ଗାଇଡ଼ କରୁ ଯେ ସେମାନେ କୌଣସି ଓଲ୍ଡ କଷ୍ଟମ୍ସ କିମ୍ବା ଟ୍ରାଡିସନ୍ସ କିମ୍ବା ରିଚୁଆଲ୍ସକୁ ଚେଞ୍ଜ ନ କରିକି ସେଟାକୁ ଯଦି ଫଲୋ କରିକି ସେମାନେ ଆଗକୁ ଯିବେ, ସେଟା ମଧ୍ୟ ତାଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ଆଉ କାର୍ମିକ କମ୍ପାଉଣ୍ଡ ନମ୍ବର 63 ଯେହେତୁ ଗୋଟେ ପଜିଟିଭ୍ କାର୍ମିକ କମ୍ପାଉଣ୍ଡ ନମ୍ବର, ଆପଣଙ୍କୁ ବାକି ସବୁ ଯେଉଁ ଡେଷ୍ଟିନି ଆଉ ପର୍ସନାଲିଟି ନମ୍ବରର ଯେଉଁ ଚେଞ୍ଜେସ୍ ଗୁଡ଼ା ସେଇଟାକୁ କରିବାକୁ ପଡ଼ିବ। ନେମ୍ ଚେଞ୍ଜରେ ଆପଣଙ୍କ କିଛି ଆବଶ୍ୟକତା ନାହିଁ। ନେକ୍ସଟ ଆସୁଛି କାର୍ମିକ କମ୍ପାଉଣ୍ଡ ନମ୍ବର 64। କାର୍ମିକ କମ୍ପାଉଣ୍ଡ ନମ୍ବର 64 ବ୍ୟକ୍ତିଙ୍କର ଯେଉଁ ଏନର୍ଜିସଟା, ଭାଇବ୍ରେସନ୍ସଟା ନମ୍ବର 10 ସାଙ୍ଗରେ କନେକ୍ଟେଡ୍। ଏମାନେ ଫ୍ରିଡମ୍ ଏନ୍ଜୟ କରନ୍ତି। ସେମାନେ ଚାହାନ୍ତି ସବୁବେଳେ ତାଙ୍କୁ ଫ୍ରିଡମ୍ ମିଳୁ। ଯଦି ଫ୍ରିଡମ୍ ତାଙ୍କୁ ନ ମିଳିଲା, ତାହେଲେ ତାଙ୍କର ଫ୍ରିଡମ୍ ଯଦି କେଉଁଠି ଅବଷ୍ଟାକଲ୍ ଆସୁଛି କି ତାଙ୍କ ଫ୍ରିଡମ୍ରେ ବାଧା ପକାଉଛି, ତାହେଲେ ସେମାନେ ଟିକେ ଷ୍ଟ୍ରଗଲ୍ କରନ୍ତି ସେଇଠି। ସେମାନେ ନର୍ମାଲି ସିଙ୍ଗଲ ରହିବା ପାଇଁ ପସନ୍ଦ କରନ୍ତି, ମାନେ ତାଙ୍କର ମ୍ୟାରିଡ୍ ଲାଇଫ୍ ଟିକେ ଚାନ୍ସେସ୍ କମ୍ ଥାଏ। ବଟ୍ ଏଇଟା ଗୋଟେ ଫର୍ଚୁନେଟ୍ ନମ୍ବର ବିଜନେସମ୍ୟାନ୍ ପାଇଁ। ଯଦି ବିଜନେସ୍ କରୁଛନ୍ତି, ତାହେଲେ karmic compound number 64 is a very good number. Medical ଗ୍ରାଉଣ୍ଡର ଲୋକଙ୍କ ପାଇଁ ବି ଏଇଟା ଗୋଟେ favourable number, even for advocates and lawyers. They specialize in business sector, ମାନେ ତାଙ୍କର ବିଜନେସ୍ ସ୍କିଲ୍ସ ଗୁଡ଼ା, ଯେଉଁଟା ମୁଁ ଆଗରୁ ବି କହିଛି, 60 ପରେ ଯେଉଁ ନମ୍ବର୍ସ ଗୁଡ଼ା ଆସୁଛି, ବିଜନେସ୍ ସ୍କିଲ୍ସ ଗୁଡ଼ା ତାଙ୍କର ବହୁତ ଭଲ ଥାଏ। ତେଣୁ ଯେଉଁମାନଙ୍କର ନମ୍ବର୍ସରେ 6 ଆସୁଛି, ସେମାନଙ୍କର ବିଜନେସ୍ ସ୍କିଲ୍ସ ବାଇ ଡିଫଲ୍ଟ ତାଙ୍କୁ ନେମ୍ରୁ ହିଁ ମିଳିଯାଉଛି। ଇଏ ଥିଲା କାର୍ମିକ କମ୍ପାଉଣ୍ଡ ନମ୍ବର 64। ଏବେ ଆସନ୍ତୁ ଆଲୋଚନା କରିବା କାର୍ମିକ କମ୍ପାଉଣ୍ଡ ନମ୍ବର 65ର। କାର୍ମିକ କମ୍ପାଉଣ୍ଡ ନମ୍ବର 65କୁ ଆମେ କହୁ Royal Star of the Scorpion. ଏଇଟା ହେଉଛି ଗୋଟେ ପାୱାର ନମ୍ବର। ଏଇଟା ଗୋଟେ ପୋଜିସନ୍, ନେମ୍, ଫେମ୍, ସକ୍ସେସ୍ ଆପଣଙ୍କୁ ପବ୍ଲିକ ଭିତରେ ଦିଏ। ଏଇ ନମ୍ବରର ଲୋକ ନର୍ମାଲି ଲାଇଫରେ ପ୍ଲେଜର୍ସ ଏନ୍ଜୟ କରନ୍ତି। ସେମାନେ ମ୍ୟାରିଡ୍ ଲାଇଫ୍ ବି ତାଙ୍କର ବହୁତ ୱଣ୍ଡରଫୁଲ୍ ଥାଏ। ସେମାନେ ଲୋକଙ୍କ ସାଙ୍ଗରେ ଭଲ ପବ୍ଲିକ ରିଲେସନ୍ ରଖିଥାନ୍ତି। ଇନଫ୍ଲୁଏନ୍ସିଂ ଆଉ ଡୋମିନେଟିଂ ପର୍ସନ୍ ତାଙ୍କ ସୋସାଇଟିର ତାଙ୍କ ସାଙ୍ଗରେ କନେକ୍ଟେଡ୍ ଥାନ୍ତି। ପ୍ଲସ୍ ସେ ନିଜେ ବି ଗୋଟେ ଇନଫ୍ଲୁଏନ୍ସିଆଲ ସୋସାଇଟିର ପୋଜିସନ୍ ହୋଲ୍ଡ କରନ୍ତି, ମାନେ ତାଙ୍କ ପୋଜିସନ୍ ଏମିତି ଥାଏ ଯେଉଁଠିକି ସୋସାଇଟିକୁ ସେମାନେ ଗୋଟେ ଇନଫ୍ଲୁଏନ୍ସ କରିପାରନ୍ତି। ସେମାନଙ୍କର ଲାଇଫରେ ଦୁଇଟା ଜିନିଷର କ୍ରାଇସିସ୍ ଅଛି, ଆକ୍ସିଡେଣ୍ଟସର ଆଉ ଏମର୍ଜେନ୍ସିର। ଏନି ମୋମେଣ୍ଟ ତାଙ୍କୁ ଟିକେ ଏମର୍ଜେନ୍ସିର ଫେସ୍ କରିବାର ସାମ୍ନା ପଡ଼ିଥାଏ, ଯେହେତୁ 6 ଆଉ 5 ଆଡ଼୍ କଲେ ଏଗେନ୍ ନମ୍ବର 11ର ଏନର୍ଜି ଆସୁଛି। ତେଣୁ ଏଇ ଦୁଇଟା ଷ୍ଟ୍ରଗଲ୍ ତାଙ୍କର ହେଇପାରେ। Otherwise karmic compound number 65 ବ୍ୟକ୍ତିଙ୍କର ମେଜର ସେମିତି କିଛି ଆମେ ପ୍ରୋବ୍ଲେମ୍ ଦେଖୁନୁ। ଯଦି ତାଙ୍କର ଡେଷ୍ଟିନି ନମ୍ବର କିମ୍ବା ଫେଟ୍ ନମ୍ବର ନମ୍ବର 8 ସାଙ୍ଗରେ କନେକ୍ଟେଡ୍ ଅଛି, ତାହେଲେ ତାଙ୍କ ପାଇଁ ଏଇ ନମ୍ବରଟା ସବୁଠୁ ଫେଭରେବଲ୍ ନମ୍ବର। ଯଦି ଜଣଙ୍କର ପର୍ସନାଲିଟି ନମ୍ବର କି ଡେଷ୍ଟିନି ନମ୍ବର 8, 17, 26 ଅଛି, ସେମାନଙ୍କୁ ଯଦି ଆମେ କାର୍ମିକ କମ୍ପାଉଣ୍ଡ ନମ୍ବର 65 ଦେଇ ଦେଉଛେ, ତାହେଲେ ସେଇଟା ହେଉଛି one of the best combination, ଯେଉଁଟାକୁ ଆମେ କହୁଛେ ମାନେ सोने पे सुहागा କମ୍ବିନେସନ୍ ହେଇଯାଉଛି। ଆଉ ଏଇଟା ବେଷ୍ଟ ତାଙ୍କ ପାଇଁ ରହିବ ନମ୍ବର 8, 17 ଆଉ 26 ବାଲାଙ୍କ ପାଇଁ, ଯଦି କାର୍ମିକ କମ୍ପାଉଣ୍ଡ ନମ୍ବର 65ରେ ଆମେ ସେଟ୍ କରିପାରୁଛେ। ତେଣୁ ଇଏ ରହିଲା କାର୍ମିକ କମ୍ପାଉଣ୍ଡ ନମ୍ବର 65 ବିଷୟରେ। ଏବେ ଆସନ୍ତୁ ଜାଣିବା କାର୍ମିକ କମ୍ପାଉଣ୍ଡ ନମ୍ବର 66। କାର୍ମିକ କମ୍ପାଉଣ୍ଡ ନମ୍ବର 66ର ବ୍ୟକ୍ତିଙ୍କ ଲୋକ ତାଙ୍କର ଏନର୍ଜିଟା ନମ୍ବର 12ଙ୍କ ସାଙ୍ଗରେ କନେକ୍ଟେଡ୍। ନମ୍ବର 12ର ଯେଉଁ ବ୍ୟକ୍ତି ଥାନ୍ତି, ସେମାନଙ୍କର ଲାଇଫରେ ଯେଉଁ ବି ଜିନିଷ ମିଳିଥାଏ, ତାଙ୍କର ଗୋଟେ ମାନେ ସିଚୁଏସନ୍ସଟାକୁ ସେମାନେ ପଜିଟିଭଲି ନେଇକି ହିଁ ପାଇଥାନ୍ତି। ଯଦି ଆପଣଙ୍କର ଲାଇଫରେ କୌଣସି ଇଲଜିକାଲ ଆକ୍ଟିଭିଟି କିମ୍ବା କିଛି ନେଗେଟିଭ୍ ଜିନିଷ ଆପଣ କରୁଛନ୍ତି କି ଆପଣ କିଛି ନର୍ଭସ୍ ଟେଣ୍ଡେନ୍ସିଜ୍ ଆପଣଙ୍କର ଅଛି, ତାହେଲେ ସେଠି ପ୍ରୋବ୍ଲେମ୍ସ ବଢ଼ିପାରେ। ତେଣୁ କାର୍ମିକ କମ୍ପାଉଣ୍ଡ ନମ୍ବର 66 ବ୍ୟକ୍ତି ଟିକେ ତାଙ୍କର ମାଇଣ୍ଡକୁ ପଜିଟିଭ୍ ରଖନ୍ତୁ, ମାଇଣ୍ଡକୁ ଷ୍ଟ୍ରଙ୍ଗ ରଖନ୍ତୁ, ସୋ that ତାଙ୍କର ମାଇଣ୍ଡ ରିଲେଟେଡ୍ କିଛି ପ୍ରୋବ୍ଲେମ୍ସ ତାଙ୍କୁ ନ ଆସୁ। ବାକି ଅଦରୱାଇଜ୍ କାର୍ମିକ କମ୍ପାଉଣ୍ଡ ନମ୍ବର 66ର ବାକି ସବୁ ଏନର୍ଜି ନମ୍ବର 12 ସାଙ୍ଗରେ କନେକ୍ଟେଡ୍। କାର୍ମିକ କମ୍ପାଉଣ୍ଡ ନମ୍ବର 12 ଯେଉଁଠି ଆଲୋଚନା ହେଇଛି, ସେ ବିଷୟରେ ଆପଣ ଟିକେ ଦେଖିଦେଲେ ଅଲମୋଷ୍ଟ ଆପଣଙ୍କୁ ଆଇଡ଼ିଆ ଆସିଯିବ ଆପଣଙ୍କର ଏନର୍ଜିଟା କେମିତି ରହିବ କାର୍ମିକ କମ୍ପାଉଣ୍ଡ ନମ୍ବର ଯେଉଁମାନଙ୍କର 66। ଏବେ ଆମେ ଆଲୋଚନା କରିବା କାର୍ମିକ କମ୍ପାଉଣ୍ଡ ନମ୍ବର 67। ଏବେ ଯେଉଁ କାର୍ମିକ କମ୍ପାଉଣ୍ଡ ନମ୍ବର ସବୁ ଆସୁଛି 67ରୁ ନେଇକି ଆଗକୁ, ସେମାନଙ୍କର ଏନର୍ଜିଜ୍ ଗୁଡ଼ା ଅଲମୋଷ୍ଟ ସିମିଲାର ଥାଏ। ତାଙ୍କୁ ବେଶୀ କିଛି ଆମେ ଚେଞ୍ଜେସ୍ କରିନଥାଉ ସେମାନଙ୍କର, କେବଳ ଆମେ ରେଫର କରିଦେଉ। କାର୍ମିକ କମ୍ପାଉଣ୍ଡ ନମ୍ବର 67 ଯଦି ଅଛି, ଆପଣ କେବଳ ଟିକେ ମାଇଣ୍ଡ ଠାରୁ ସତର୍କ ରୁହନ୍ତୁ, ବାକି ସବୁ ଜିନିଷ ଠିକ୍ ଅଛି। କାର୍ମିକ କମ୍ପାଉଣ୍ଡ ନମ୍ବର 68 ଯେଉଁମାନଙ୍କର, ସେମାନଙ୍କର ଏନର୍ଜି ବି ଭଲ ଥାଏ, ନମ୍ବର 14 ସାଙ୍ଗରେ ତାଙ୍କର କନେକ୍ସନ୍ସ ଅଛି। ଆଉ ଯେଉଁ ଆଗକୁ ଯେଉଁ ନମ୍ବର୍ସ ଗୁଡ଼ା ଆସୁଛି, ଯେମିତି 69, 70, 71, 72, 73, ଏଇସବୁ ନମ୍ବର୍ସ ଗୁଡ଼ା ପଜିଟିଭ୍ ନମ୍ବର୍ସ ଅବଶ୍ୟ, କିନ୍ତୁ ସେସବୁ ନମ୍ବର୍ସ ଯେତେ ହାୟର ଏଣ୍ଡରେ ଆପଣଙ୍କ କାର୍ମିକ କମ୍ପାଉଣ୍ଡ ନମ୍ବର ଆସିଥାଏ, ସେତେ ଫ୍ରେଶ୍ ଷ୍ଟାର୍ଟ ସବୁ ହେଇଥାଏ। ସେଇ ଜର୍ଣ୍ଣି ଗୁଡ଼ା ସବୁ ନୂଆ ବିଗିନିଂସରେ ଥାଏ। ସେ ଲୋକମାନଙ୍କର ବେଶୀ କାର୍ମିକ ଆକାଉଣ୍ଟସ୍ ନଥାଏ। ସେମାନେ ଗ୍ରୋଥ୍ ମାନେ ଯେଉଁଟା କରନ୍ତି, ତାଙ୍କର ପ୍ରେଜେଣ୍ଟ ସିଚୁଏସନ୍ସକୁ ନେଇକି କରନ୍ତି। ତେଣୁ ଏଇସବୁ ଯେଉଁ କାର୍ମିକ କମ୍ପାଉଣ୍ଡ ନମ୍ବର ନେକ୍ସଟ ଅଛି, ସେ କାର୍ମିକ କମ୍ପାଉଣ୍ଡ ନମ୍ବରର ବ୍ୟକ୍ତି, ଯେମିତିକି ମୁଁ କହିଲି ନମ୍ବର 68 ନମ୍ବର 14 ସାଙ୍ଗରେ କନେକ୍ଟେଡ୍। ନମ୍ବର 69କୁ ଆମେ କହୁ କ୍ରାଉନ୍ ଅଫ୍ ମାର୍ସ। ଏ ଯେଉଁ କ୍ରାଉନ୍ ଅଫ୍ ମାର୍ସ, ସେଟା ନେମ୍ ଆଣ୍ଡ ଫେମ୍ର ନମ୍ବର। ତେଣୁ ତାଙ୍କୁ ସକ୍ସେସ୍, ଡିଗ୍ନିଟି ଆଉ ଏସବୁ ଜିନିଷ ତ ମିଳେ, ବଟ୍ ଏଗେନ୍ ସେସବୁ ନ୍ୟୁ ଫ୍ରେଶ୍ ଷ୍ଟାର୍ଟ ସବୁ। ଯେତେ ବଡ଼ କାର୍ମିକ କମ୍ପାଉଣ୍ଡ ନମ୍ବର ଆପଣଙ୍କ ବଢ଼ି ବଢ଼ି ଚାଲେ, ସେତେ ଆପଣଙ୍କର ନ୍ୟୁ ବିଗିନିଂସ୍ ହେଇ ହେଇ ଚାଲେ କିମ୍ବା ଆପଣଙ୍କର ନ୍ୟୁ ବିଗିନିଂ ଥାଏ, ଯେଉଁଥିପାଇଁ କି ଆପଣଙ୍କର ହାୟର ଏଣ୍ଡରେ କାର୍ମିକ କମ୍ପାଉଣ୍ଡ ନମ୍ବର ଆପଣଙ୍କୁ ମିଳିଛି। ତେଣୁ ଏଇ ଯେଉଁ କାର୍ମିକ କମ୍ପାଉଣ୍ଡ ନମ୍ବର ସବୁ ଆମେ ଏବେ ଆଲୋଚନା କରିଛେ, ଆପଣମାନେ ଯେଉଁମାନେ ସବୁ ପୂର୍ବ ଅଧ୍ୟାୟ ସବୁ ଦେଖିନାହାନ୍ତି, ସେମାନେ ଯାଇକି ଟିକେ ପୂର୍ବ ଅଧ୍ୟାୟ ଦେଖନ୍ତୁ, ୟୁଟ୍ୟୁବରେ ମିଳିବ ଆପଣଙ୍କୁ। ପୂର୍ବ ଅଧ୍ୟାୟରେ ଆପଣଙ୍କର ପୁରା ଡିଟେଲରେ ମୁଁ ବୁଝେଇ ଦେଇଛି କେଉଁ ଲେଟରର କେଉଁ ନମ୍ବର, ସୋ that ଆପଣ ସେଇ ନେମ୍ଟାକୁ ଆପଣଙ୍କର ପକେଇକି ପ୍ରପରଲି ଆପଣ କାର୍ମିକ କମ୍ପାଉଣ୍ଡ ନମ୍ବର କ୍ୟାଲକୁଲେଟ୍ କରିପାରିବେ। କାର୍ମିକ କମ୍ପାଉଣ୍ଡ ନମ୍ବର କ୍ୟାଲକୁଲେଟ୍ କରିସାରିଲା ପରେ ଆପଣ ଯାଇକି ଦେଖିପାରିବେ ଯେ କାର୍ମିକ କମ୍ପାଉଣ୍ଡ ନମ୍ବରର କେତେ ଆପଣଙ୍କର କମ୍ପ୍ଲିଟ୍ ଏଡିସନ୍ କଲା ପରେ ଆସୁଛି। ତାର ରେଫରେନ୍ସ ଆପଣ ଦେଖିପାରିବେ କେତେ ଆପଣଙ୍କର ଟୋଟାଲ ହେଲା, ତାର ଏନର୍ଜିଜ୍ କ'ଣ, ଯେଉଁଟା ମୁଁ ଏବେ ଆପଣମାନଙ୍କୁ ସବୁ ବୁଝେଇଛି ମୋର ପ୍ରତ୍ୟେକଟି କାର୍ମିକ କମ୍ପାଉଣ୍ଡ ନମ୍ବରର ଅଧ୍ୟାୟ ଗୁଡ଼ିକରେ। ତେଣୁ ଏବେ ଆମର କାର୍ମିକ କମ୍ପାଉଣ୍ଡ ନମ୍ବରର ଟୋଟାଲ ଏପିସୋଡ୍ସ ତ ଆମର ଆଜି ଏଇଠି ସରୁଛି। ବଟ୍ କାର୍ମିକ କମ୍ପାଉଣ୍ଡ ନମ୍ବର ସାଙ୍ଗରେ ଆମର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମର ପର୍ସନାଲିଟି ନମ୍ବର, ଆମର ଡେଷ୍ଟିନି ନମ୍ବର, ଆମ ଲୋସୋ ଚାର୍ଟସ୍, ଯେଉଁ ଚାର୍ଟସ୍ ବିଷୟରେ ମୁଁ ଏବେ ଆଗକୁ ବି ଡିସ୍କସ୍ କରିବି। ମୋର ଏପିସୋଡ଼ ଗୁଡ଼ା ଆପଣ ରେଗୁଲାରଲି ଦେଖି ଚାଲନ୍ତୁ। ଯଦି ଆପଣ ଫଲୋ କରୁଛନ୍ତି ଏଇ ଯେଉଁ ସଂଖ୍ୟା ଜାତକର ସିରିଜ୍ ଗୁଡ଼ାକୁ, ତାହେଲେ ଆପଣ ପ୍ରପରଲି ବୁଝିପାରିବେ ଯେ ନ୍ୟୁମୋଲୋଜି ଆପଣଙ୍କ ଲାଇଫରେ କେତେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ଆପଣଙ୍କ ନମ୍ବର୍ସ କେମିତି କଣ୍ଟ୍ରୋଲ କରିପାରେ, ଆପଣଙ୍କ ଭାଇବ୍ରେସନ୍ସ, ଆପଣଙ୍କର ପଜିଟିଭିଟି, ଆପଣଙ୍କ ନେଗେଟିଭିଟି, ଆପଣଙ୍କ ସିଚୁଏସନ୍ସକୁ କେମିତି ଚେଞ୍ଜ କରିପାରେ, ଆଉ ଥ୍ରୁ ନ୍ୟୁମୋଲୋଜି ଆପଣ କେମିତି ଆପଣଙ୍କ ଲାଇଫଟାକୁ ଲିଡ୍ କରିପାରିବେ, ଏସବୁ ଜିନିଷ ଆପଣମାନେ ବୁଝିପାରିବେ। କାର୍ମିକ କମ୍ପାଉଣ୍ଡ ନମ୍ବର୍ସ ବିଷୟରେ ଯେଉଁଗୁଡ଼ା ମୁଁ ଏବେ ଆଲୋଚନା କଲି, ଆପଣମାନେ ଜାଣିଲେ କାର୍ମିକ କମ୍ପାଉଣ୍ଡ ନମ୍ବର ଏନର୍ଜିଜ୍ ଅଛି। ମୁଁ ଆପଣଙ୍କୁ ଓଭରଅଲ୍ ଗୋଟେ ରାଉଣ୍ଡ ଅପ୍ ଦେଇଦେଉଛି। କାର୍ମିକ କମ୍ପାଉଣ୍ଡ ନମ୍ବର ଯେଉଁଗୁଡ଼ା ପଜିଟିଭ୍ କାର୍ମିକ କମ୍ପାଉଣ୍ଡ ନମ୍ବର ଆମର ରୟାଲ ଷ୍ଟାର୍ସ ଅଫ୍ ଅର୍ଥ ଅଛି, ସେଟା ହେଉଛି ନମ୍ବର 23, 27, 51 and 65। ଏଇ ଯେଉଁ ଚାରିଟା ନମ୍ବର ହେଉଛି ଆମର ରୟାଲ ଷ୍ଟାର ଅଫ୍ ଅର୍ଥ। ଏଇ ନମ୍ବର ଗୁଡ଼ା ହେଉଛି ବହୁତ ହି ଫର୍ଚୁନେଟ୍ ଆଣ୍ଡ ପାୱାରଫୁଲ୍ ନମ୍ବର୍ସ। ତେଣୁ ଯେଉଁମାନଙ୍କର ଏଇ ଚାରିଟା ନମ୍ବର୍ସରେ ଅଛି, ସେମାନଙ୍କ ଲାଇଫ୍ ବହୁତ ଇଜି ଆଉ ସକ୍ସେସଫୁଲ୍ ହେଇଯାଏ। ତେଣୁ ଯେଉଁମାନଙ୍କର ନୂଆ ନେମ୍ ଆପଣମାନେ ଦେବେ, ଚେଷ୍ଟା କରିବେ କାର୍ମିକ କମ୍ପାଉଣ୍ଡ ନମ୍ବର ତାଙ୍କର 23 କି 37 କି 51 କି 65ରେ ସେଟ୍ କରିବା ପାଇଁ। କୌଣସି କାରଣବଶତଃ ଯଦି ଆପଣଙ୍କର ନେମ୍ ଆପଣଙ୍କର ଏଇ ନମ୍ବର ଚାରିଟାରେ ମିଶୁନି, ତାହେଲେ ଯେଉଁଗୁଡ଼ା ଫେଭରେବଲ୍ ନମ୍ବର ମୁଁ କହିଲି, ସେ ଫେଭରେବଲ୍ ନମ୍ବର ଗୁଡ଼ାରେ ଦେବା ପାଇଁ ଚେଷ୍ଟା କରିବେ। ଟ୍ରାଏ ଟୁ ଆଭଏଡ଼ ନମ୍ବର୍ସ ଯେଉଁଗୁଡ଼ାକୁ ମୁଁ କାର୍ମିକ କମ୍ପାଉଣ୍ଡ ନମ୍ବରରେ ନେଗେଟିଭ୍ ନମ୍ବର କହିଛି। ଆପଣ ସବୁ ଏପିସୋଡ଼ ଦେଖିକି ଜାଣିପାରିବେ କେଉଁ ନମ୍ବର ଗୁଡ଼ା ଫେଭରେବଲ୍ ନୁହଁ, ଷ୍ଟ୍ରଗଲ୍ସ ଦେବ। ଯଦି ଆମେ ଜାଣିଛେ ସେ ନମ୍ବର ଆମକୁ ଷ୍ଟ୍ରଗଲ୍ ଦେବ, ତାହେଲେ କ'ଣ ପାଇଁ ଆମେ ସେ ନମ୍ବରଟାକୁ ନେଇକି ଆମେ ଗୋଟେ ଷ୍ଟ୍ରଗଲିଂ ଲାଇଫ୍ ଲିଡ୍ କରିବା? ଯଦି ଆମକୁ ମୂଳରୁ ଜଣାପଡ଼ିଯାଉଛି ଯେ ଆମେ ଏଇ ନମ୍ବର ପାଇଛେ ଆଉ ନମ୍ବର ଚେଞ୍ଜ କରିପାରିବା, ତାହେଲେ ଏଡ଼ିଟିଂ କରିବାର ଯଦି ଆପଣଙ୍କୁ ସୁଯୋଗ ଅଛି, ତାହେଲେ ଇମିଡ଼ିଏଟଲି କରିଦିଅନ୍ତୁ ଆଉ ଫେଭରେବଲ୍ ନମ୍ବର ନେଇକି ଆପଣଙ୍କ ଲାଇଫ୍ ଲିଡ୍ କରନ୍ତୁ, ସୋ that କାର୍ମିକ କମ୍ପାଉଣ୍ଡ ନମ୍ବର ଆପଣଙ୍କୁ ଇଜିଲି ସକ୍ସେସ୍ ଦେଇପାରିବ। ଆଉ ବାକି ରହିଲା ଯେଉଁଟା ଆମର ପର୍ସନାଲିଟି ନମ୍ବର ଆମେ ଆଲୋଚନା କରିଥିଲେ, ଯେଉଁଟା ଆମର ପୂର୍ବ ଅଧ୍ୟାୟରେ, ପ୍ରଥମ ଅଧ୍ୟାୟରୁ ଆପଣ ଦେଖିବେ, ପର୍ସନାଲିଟି ନମ୍ବର ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ଡେଟ୍ ଅଫ୍ ବର୍ଥରୁ ଆମେ ଆରମ୍ଭ କରିଥାଉ ପର୍ସନାଲିଟି ନମ୍ବର, ତାପରେ ତାଙ୍କର ଆସିଥାଏ ଆମର କେସିଏନ୍ ନମ୍ବର ଆଉ ଡେଷ୍ଟିନି ନମ୍ବର। ଏସବୁ ଜିନିଷକୁ ବି ଆମେ ପ୍ରପରଲି ଯେତେବେଳେ ପୁରା ଆନାଲାଇଜ୍ କରିକି, କ୍ୟାଲକୁଲେଟ୍ କରିକି ଆମେ ଗ୍ରିଡ଼ଟା ବନାଉଛେ, ସେ ଗ୍ରିଡ଼ଟା ହିଁ ଆମକୁ ଗୋଟେ ରେଜଲ୍ଟ ଦେଉଛି। ତେଣୁ ମେନ୍ ହେଉଛି ଆପଣ ଆପଣଙ୍କ ନେମ୍ ନମ୍ବରରୁ ଆପଣ ଭାଗ୍ୟକୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଆପଣଙ୍କର ଡେଟ୍ ଅଫ୍ ବର୍ଥ ସିଓର ନାହିଁ, ଆପଣ ଭାବୁଛନ୍ତି ଯେ ମୋ ଡେଟ୍ ଅଫ୍ ବର୍ଥ ମୋତେ ଫେଭରେବଲ୍ ନାହିଁ କି ଜଣା ନାହିଁ କି।
କି ମୋର ଡେଟ୍ ଅଫ୍ ବର୍ଥ ଅଲଗା ଥିଲା, ମୋ ସାର୍ଟିଫିକେଟ୍ ବର୍ଥ ଅଲଗା ଅଛି, ତାହେଲେ ଆପଣଙ୍କୁ କେବଳ ନିଜର ନେମ୍ଟାକୁ ଚେକ୍ କରିବାକୁ ପଡ଼ିବ। ନେମ୍ର ଏନର୍ଜିଜକୁ ନେଇକି ଆପଣ ଜାଣିପାରିବେ ଆପଣଙ୍କର ଲାଇଫ୍ କେମିତି ରହିବ। ମୁଁ ଏବେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ବୁଝେଇଦେବି କେମିତି ଆପଣଙ୍କର ନେମ୍ ନମ୍ବରକୁ ଚେକ୍ କରିକି ଆପଣ ନିଜର ଫ୍ୟୁଚର୍ ଜାଣିପାରିବେ। ସପୋଜ୍ ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ଏଠି ନେଇଛି ଆମର ଫେମସ୍ କ୍ରିକେଟିୟର ସଚିନ ରମେଶ ତେନ୍ଦୁଲକରଙ୍କର। ସଚିନ ରମେଶ ତେନ୍ଦୁଲକରଙ୍କର ଯେତେବେଳେ ମୁଁ କେସିଏନ୍ ନମ୍ବର କାଲକୁଲେଟ୍ କରୁଛି, ତାଙ୍କର ଟୋଟାଲ୍ ଆଡ଼୍ କଲେ ନମ୍ବର 70 ଆସୁଛି। ନମ୍ବର 70 ନମ୍ବର, ଯେହେତୁ ମୁଁ ଆପଣଙ୍କୁ କହିଥିଲି ଯେତେ ନମ୍ବର ହାୟର ଏଣ୍ଡରେ ଥାଏ ସେମାନେ ଫ୍ରେଶ୍ ବର୍ଥ ପାଇଥାନ୍ତି କିମ୍ବା ତାଙ୍କର ଜର୍ଣ୍ଣି ଫ୍ରେଶ୍ ଥାଏ, ଆଉ ମାନେ ବେଶୀ କିଛି ତାଙ୍କୁ କାର୍ମିକ ଆକାଉଣ୍ଟ ଫେସ୍ କରିବାକୁ ପଡ଼ିନଥାଏ, ସକ୍ସେସ୍ ତାଙ୍କୁ ଇଜି ମିଳିଥାଏ, ଗ୍ରୋଥ୍ ତାଙ୍କର ଇଜି ଥାଏ ଆଉ ତାଙ୍କ ଜର୍ଣ୍ଣି ବି ଇଜି ଥାଏ। ଆପଣ ଦେଖନ୍ତୁ, ସଚିନଙ୍କର ଲାଇଫ୍ରେ ସକ୍ସେସ୍ ତାଙ୍କୁ ବହୁତ ବଡ଼ ମିଳିଲା। ଆଗକୁ ସେମାନେ ଯେତେବେଳେ ସେ ସଚିନ ଯେତେବେଳେ କ୍ରିକେଟରୁ ରିଟାୟାର କଲେ, ସେ ଯାଇକି ମାନେ ରାଜ୍ୟସଭା ସିଟ୍ ବି ପାଇଲେ। ତେଣୁ ତାଙ୍କର ସକ୍ସେସ୍ର ଯେଉଁ ସିଡ଼ି ସେମାନେ ଏମିତି ଷ୍ଟ୍ରେଟ୍ ଚଢ଼ିଛନ୍ତି। ବଟ୍ ତାଙ୍କର କ୍ରିକେଟିଂ କ୍ୟାରିୟରରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଆସିଛି, ହେଲ୍ଥ ଇସ୍ୟୁଜ୍ ଆସିଛି। ସେଗୁଡ଼ା ସବୁ because of ତାଙ୍କର ଯେଉଁ ଆକ୍ସନ୍ ଗୁଡ଼ା ସେ ପରଫର୍ମ କରିଥିଲେ କ୍ରିକେଟ ଖେଳିଲା ବେଳେ, ଯେଉଁ ଇଞ୍ଜୁରିଜ୍ ଗୁଡ଼ା ହେଲା, ଯେଉଁଥିପାଇଁ କି ସେ ଟିକେ ଫର୍ମରୁ ଲୁଜ୍ କଲେ କି ଇଏ କଲେ, ସେଗୁଡ଼ା ସବୁ ମାନେ ଫ୍ରେଶ୍, ତାଙ୍କର କୌଣସି କାର୍ମିକ ଆକାଉଣ୍ଟ ସାଙ୍ଗରେ ତାର କିଛି କନେକ୍ସନ୍ ନାହିଁ। ଯଦି ଆପଣଙ୍କର ଗୋଟେ କାର୍ମିକ କମ୍ପାଉଣ୍ଡ ନମ୍ବର ବଡ଼ ନମ୍ବରରେ ଅଛି ଆଉ ଆପଣଙ୍କର ଟୋଟାଲ୍ କ୍ୟାଲକୁଲେସନ୍ କଲା ପରେ ଆପଣ ନେମ୍ ନମ୍ବରଟା ବାହାର କରୁଛନ୍ତି, ଆପଣଙ୍କ କାର୍ମିକ କମ୍ପାଉଣ୍ଡ ନମ୍ବର କେମିତି ବାହାର କରନ୍ତି ସେଟା ଆପଣଙ୍କର କେସିଏନ୍ର ପ୍ରଥମ ଅଧ୍ୟାୟ ଦେଖିଲେ ଆପଣ ଜାଣିପାରିବେ। ତଥାପି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି। ଯଦି ଆପଣଙ୍କର ନେମ୍ରେ ଲେଟର୍ ଏ ଅଛି, ତାହେଲେ ଲେଟର୍ ଏ ରିପ୍ରେଜେଣ୍ଟ କରୁଛି ନମ୍ବର 1କୁ। ଯଦି ଆପଣଙ୍କର ନେମ୍ରେ ଲେଟର୍ ବି ଅଛି, ନମ୍ବର ବି ରିପ୍ରେଜେଣ୍ଟ କରୁଛି ନମ୍ବର 2କୁ, ସି ରିପ୍ରେଜେଣ୍ଟ କରୁଛି 3କୁ, ଡି ରିପ୍ରେଜେଣ୍ଟ କରୁଛି ନମ୍ବର 4କୁ, ଇ ରିପ୍ରେଜେଣ୍ଟ କରୁଛି ନମ୍ବର 5କୁ, ଏଫ୍ ରିପ୍ରେଜେଣ୍ଟ କରୁଛି ନମ୍ବର 8କୁ। ଏଠି ମୁଁ ଟୋଟାଲି ଗୋଟେ ଚାର୍ଟ ବନେଇଥିଲି, ଯେଉଁ ଚାର୍ଟରେ ଆପଣଙ୍କର ଟେବଲ୍ସରେ ସବୁ ଲେଟରର ଆପଣଙ୍କର ଆଲଫାବେଟ୍ ଅଛି। ଏଠି ଚାର୍ଟ ମାଧ୍ୟମରେ ଆପଣ ବୁଝିପାରିବେ ଯେ କେଉଁ ଆଲଫାବେଟ୍ର କେଉଁ ଲେଟର ଅଛି, କେଉଁ ନମ୍ବର ସାଙ୍ଗରେ କେଉଁ ଆଲଫାବେଟ୍ କନେକ୍ଟେଡ୍, ଆଉ ଆପଣଙ୍କର ନେମ୍ଟାକୁ ଆପଣ ଏ ଚାର୍ଟ ମାଧ୍ୟମରେ ଦେଖିକି ଜାଣିପାରିବେ ଯେ ଆପଣଙ୍କର ଏଇ ଲେଟରର ଏଇ ନମ୍ବର ସାଙ୍ଗରେ କନେକ୍ଟେଡ୍। ଆପଣ ଏଇ ଚାର୍ଟ ଦେଖିକି ବୁଝିଯାଆନ୍ତୁ ଯେ ଆପଣଙ୍କର ନେମ୍ ନମ୍ବର କ'ଣ। ସେଇ ଅନୁସାରେ ଆପଣ ଟୋଟାଲ୍ କ୍ୟାଲକୁଲେଟ୍ କରିଦିଅନ୍ତୁ। କ୍ୟାଲକୁଲେଟ୍ କଲା ପରେ ଆପଣଙ୍କର ଗୋଟେ ସିଙ୍ଗଲ ଡିଜିଟ୍କୁ ଆଣନ୍ତୁ ଆପଣଙ୍କର ନମ୍ବର। ଯଦି ଆପଣଙ୍କର for example karmic compound number end ହେଉଛି ଆସିକି 34ରେ, ତାହେଲେ ଆପଣଙ୍କର ସିଙ୍ଗଲ ଡିଜିଟ୍କୁ ଆପଣ ଆଡ଼୍ କରିବେ କେମିତି? 3 + 4 = number 7। ତାମାନେ ଆପଣଙ୍କର ନେମ୍ ନମ୍ବର ହେଇଗଲା 34 ହେଉଛି କାର୍ମିକ କମ୍ପାଉଣ୍ଡ ନମ୍ବର, କିନ୍ତୁ ଆପଣଙ୍କ ନେମ୍ ନମ୍ବର ହେଇଗଲା 7। 7 ହେଉଛି କେତୁର ନମ୍ବର। କେତୁର ନମ୍ବର କ'ଣ ଦିଏ? କେତୁ ଡିଟାଚମେଣ୍ଟ ଦିଏ, ସ୍ପିରିଚୁଆଲିଟି ଦିଏ, ସକ୍ସେସ୍ ମଧ୍ୟ ଦିଏ। ତେଣୁ ଆପଣଙ୍କର ରେଜଲ୍ଟ ଯେଉଁଟା ଆପଣଙ୍କ ନେମ୍ରୁ ମିଳିବ ସେଟା ହେଉଛି କେତୁର ଏନର୍ଜିଜ୍ ମିଳିବ। ଯଦି ଆପଣଙ୍କର ଆଡ଼୍ କଲା ପରେ ନମ୍ବର 60 ଆସିଲା, ତାହେଲେ ଆପଣଙ୍କ ଆଡ଼୍ ହେଉଛି 6 ଆଉ 0 6, ତାମାନେ ଆପଣଙ୍କୁ ରେଜଲ୍ଟ ଆସିବ ଭିନସ୍ର, ଶୁକ୍ରଙ୍କର, ଯେଉଁଟା ଶୁକ୍ରଙ୍କର ଏନର୍ଜିଜ୍ ଥାଏ, ଯେମିତି prosperity, business, growth, love, relationship, ଆପଣଙ୍କର ଆଇଟମ୍ସ, ଟ୍ରାଭେଲିଂ, ଏସବୁ ଯେମିତି ଆପଣଙ୍କ ଶୁକ୍ରଙ୍କର ଏନର୍ଜିଜ୍ ଥାଏ, ସେସବୁ ବି ଆପଣଙ୍କର ନେମ୍ ନମ୍ବରରୁ ମିଳିବ। ତେଣୁ ଆପଣଙ୍କର ନମ୍ବର 1 ହେଉଛି କି ନମ୍ବର 9 ହେଉଛି, ସେଟା ଆପଣ ସିଙ୍ଗଲ ଡିଜିଟ୍କୁ ଆଡ଼୍ କରିକି ଯେତେବେଳେ ଆପଣ କ୍ୟାଲକୁଲେଟ୍ କରିକି ଆପଣ ନେମ୍ ଏନର୍ଜି ବୁଝିଯିବେ, ଆପଣଙ୍କ ଡେଟ୍ ଅଫ୍ ବର୍ଥ ଯଦି ବି ଆପଣଙ୍କ ପାଖରେ ନାହିଁ, ତାହେଲେ ଏଇ ନେମ୍ ନମ୍ବରକୁ ନେଇକି ବି ଆପଣ ଜାଣିପାରିବେ ଯେ ଆପଣଙ୍କର ନେମ୍ରୁ ଆପଣଙ୍କୁ କେଉଁ ଭଳିଆ ଜର୍ଣ୍ଣି ମିଳୁଛି। ଯଦି ଆପଣଙ୍କ ନେମ୍ ନମ୍ବରରେ ନମ୍ବର 8 ଆସୁଛି, ଯଦି ଆପଣଙ୍କ କାର୍ମିକ କମ୍ପାଉଣ୍ଡ ନମ୍ବର ଯେଉଁଟା ମୁଁ ବୁଝେଇଛି, ସେ କାର୍ମିକ କମ୍ପାଉଣ୍ଡ ନମ୍ବରରୁ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳୁଛି, ତାହେଲେ ସେ କାର୍ମିକ କମ୍ପାଉଣ୍ଡ ନମ୍ବରରୁ ପଜିଟିଭ୍ ରେଜଲ୍ଟ ତ ମିଳିବ ନିଶ୍ଚୟ। କିନ୍ତୁ ଯଦି ଓଭରଅଲ୍ 8 ଅଛି, ତାହେଲେ 8ର ପଜିଟିଭିଟି ଯାହା ଅଛି ସେଟା ବି ମିଳିବ, ନେଗେଟିଭିଟି ଯାହା ଅଛି ସେଟା ବି ମିଳିବ। ପ୍ରତ୍ୟେକ ନମ୍ବରର କିଛି ପଜିଟିଭ୍ ସାଇଡ଼୍ ଅଛି, କିଛି ନେଗେଟିଭ୍ ସାଇଡ଼୍ ଅଛି। କିନ୍ତୁ ଯଦି ଆମେ କାର୍ମିକ କମ୍ପାଉଣ୍ଡ ନମ୍ବର ଯେଉଁଟା ଆମେ ଆଲୋଚନା କରୁଛେ, ସେଟା ପ୍ରପରଲି ଆପଣ ଯଦି ସେଟ୍ କରିପାରୁଛନ୍ତି, ତାହେଲେ ସେଇ ଯେଉଁ ପଜିଟିଭ୍ ଆଉ ନେଗେଟିଭ୍ ସାଇଡ଼୍ ଗୁଡ଼ାକୁ ଟିକେ ଆଭଏଡ଼ କରିକି ଆମେ କେସିଏନ୍ରେ ସେଟାକୁ ବାଲାନ୍ସ କରିପାରିବା। ତେଣୁ ନ୍ୟୁମୋଲୋଜିକାଲି ଯଦି ଗୋଟେ ଜିନିଷ କିଛି ଏଡ଼ିଟ୍ କରାଯାଏ, ସେଟା ହେଉଛି ନେମ୍ ଚେଞ୍ଜ। ଆଉ ଏଇଟା ହେଉଛି ପିଓରଲି ଏଇ କାର୍ମିକ କମ୍ପାଉଣ୍ଡ ନମ୍ବର୍ସ ଉପରେ ସବୁ ଡିପେଣ୍ଡ କରୁଛି। ଏବେ ତ ଜାଣିଲେ ଆପଣ କାର୍ମିକ କମ୍ପାଉଣ୍ଡ ନମ୍ବର୍ସ ବିଷୟରେ। ଏବେ ଆମେ ଆଲୋଚନା କରିବା ଆଲଫାବେଟ୍ସର ଏନର୍ଜିଜ୍ ବିଷୟରେ। ଯେମିତି ଆମର ଇଂଲିଶରେ ଆଲଫାବେଟ୍ର ଏନର୍ଜି ଅଛି, ଆମେ ଯେହେତୁ ଆମ ନେମ୍ଟାକୁ ନର୍ମାଲି ଇଂଲିଶରେ ହିଁ ଲେଖିଥାଉ, ଇଣ୍ଟରନ୍ୟାସନାଲି ଇଂଲିଶ ଲାଙ୍ଗୁଏଜଟା ୟୁଜ୍ କରାହେଇଥାଏ ଆପଣଙ୍କ ନେମ୍ରେ, ତେଣୁ ଆପଣଙ୍କ ଆଲଫାବେଟ୍ର ବି ଏନର୍ଜି କ'ଣ ତାର ବି ଆମେ ନ୍ୟୁମୋଲୋଜିକାଲି ଗୋଟେ ଆନାଲିସିସ୍ କରୁଛୁ, ସେଟା ଆପଣଙ୍କୁ ମୁଁ ସେୟାର କରୁଛି। ଲେଟର ଏ ର ବ୍ୟକ୍ତି, ଯେଉଁମାନଙ୍କର ପ୍ରଥମ ନେମ୍ ଲେଟର ଏ ରୁ ଷ୍ଟାର୍ଟ, ସେମାନେ ହେଉଛନ୍ତି ଅନେଷ୍ଟ, ଇଣ୍ଡିପେଣ୍ଡେଣ୍ଟ, କ୍ରିଏଟିଭ୍, ଆମ୍ବିସିୟସ୍ ଆଉ ଅରିଜିନାଲ ନେଚରର ଲୋକ। ସେମାନେ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ନେଚର ପାଇଁ ତାଙ୍କର ଯେଉଁ ଅରିଜିନାଲିଟିଟାକୁ ଯଦି ସେ ମେଣ୍ଟେନ୍ କରୁଛନ୍ତି, ତାହେଲେ ତାଙ୍କର ଏଇ ଏନର୍ଜି ତାଙ୍କୁ ଷ୍ଟ୍ରଙ୍ଗ ଦେଉଛି। ଲେଟର ଏ ବ୍ୟକ୍ତି ନର୍ମାଲି ଦେଖନ୍ତୁ ବହୁତ ସକ୍ସେସଫୁଲ୍ ଫିଲ୍ଡରେ ରହିଥାନ୍ତି। ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଲେ ପ୍ରତ୍ୟେକ ଲେଟରରେ ସକ୍ସେସଫୁଲ୍ ନେମ୍ ମିଳିବ, କିନ୍ତୁ ଲେଟର ଏରେ ଯେଉଁ ସକ୍ସେସଫୁଲ୍ ନେମ୍ ଆପଣଙ୍କୁ ଟିକେ ଅଧିକା ମିଳିବେ। ମୁଁ ଲିଷ୍ଟ ଡାଉନ୍ ଯଦି କରିବାକୁ ଯିବି ଆପଣଙ୍କର, ଆପଣ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଅମିତାଭ ବଚ୍ଚନର ନେମ୍ ଆପଣ ପାଇବେ। ଆପଣ ବିଜନେସ୍ ଇଣ୍ଡଷ୍ଟ୍ରିକୁ ଯିବେ, ଆଦିତ୍ୟ ବିର୍ଲା କି ଅନିଲ ଅମ୍ବାନୀ, ଏଇଭଳିଆ ନେମ୍ ସବୁ ଆପଣ ପାଇବେ। ତେଣୁ ଲେଟର ଏ ସାଙ୍ଗରେ ଆପଣଙ୍କର ବହୁତ ସକ୍ସେସଫୁଲ୍ ନେମ୍ସ ଆପଣ ପାଇଯିବେ। ଆଉ ଲେଟର ଏଟା ନର୍ମାଲି ରେକମେଣ୍ଡ ବି କରାଯାଏ ଯେ ରୋଲ୍ ନମ୍ବର ଯେହେତୁ ତାଙ୍କର ଷ୍ଟାର୍ଟିଂରୁ ମିଳିଯାଏ, ଲେଟର ଏର ବ୍ୟକ୍ତି ବହୁତ ଆଗକୁ ଯାଇଥାନ୍ତି। ତେଣୁ ଲେଟର ଏର ଗୋଟେ ବହୁତ ପଜିଟିଭ୍ ଏନର୍ଜିଜ୍ ଅଛି। ଆମେ ନର୍ମାଲି ଲେଟର ଏଟାକୁ ରେକମେଣ୍ଡ ବି କରିଥାଉ। ଏବେ ଲେଟର ଏଟା ନର୍ମାଲି ଦେଖାଯାଇଛି, ନୂଆ ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କର ବାଇ ଡିଫଲ୍ଟ ସେମାନେ ଲେଟର ଏରୁ ହିଁ ନାଁ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏଇଟା ହେଉଛି ଗୋଟେ ବହୁତ ପଜିଟିଭ୍ ଲେଟର। ଏ ଲେଟରରେ ନେମ୍ ରଖିଲେ ବି ଆପଣଙ୍କର ବହୁତ ଆଗକୁ ସକ୍ସେସ୍ ଏସ୍ୟୋର୍ଡ ରହୁଛି, କାହିଁକିନା ଏଇ ଏନର୍ଜିଟା ବାଇ ଡିଫଲ୍ଟ ଏରୁ ଷ୍ଟାର୍ଟ ହେଉଛି। ଷ୍ଟାର୍ଟିଂରୁ ଯେଉଁ ଏନର୍ଜିଟା କ୍ରିଏଟ୍ ହୁଏ, ଗୋଟେ ପଜିଟିଭ୍ ଏନର୍ଜି ଥାଏ। ନେକ୍ସଟ ଆସିବା ଜାଣିବା ଲେଟର ବି ବ୍ୟକ୍ତିଙ୍କ ବିଷୟରେ। ଲେଟର ବି ବ୍ୟକ୍ତି ଟିକେ ଇଣ୍ଟ୍ରୋଭର୍ଟ ହୁଅନ୍ତି, ଟିକେ ସେନ୍ସିଟିଭ୍ ଆଉ ସିକ୍ରେଟିଭ୍ ନେଚରର, ବଟ୍ ସେମାନେ ଗୁଡ୍ ଅବଜର୍ଭର। ସେମାନେ ଭଲ ଅବଜର୍ଭ କରିପାରନ୍ତି ଆଉ ସେମାନେ କୌଣସି ଡିବେଟ୍ର ପାର୍ଟ ନେବା ପାଇଁ ପସନ୍ଦ କରନ୍ତିନି ଆଉ ସେମାନେ ଲୋକଙ୍କୁ ଏତେ ଇଜିଲି ଟ୍ରଷ୍ଟ ମଧ୍ୟ କରନ୍ତିନି। ତେଣୁ ଲେଟର ବି ଯେଉଁ ଲୋକ, ସେମାନଙ୍କର ଟିକେ ସାଏ ନେଚର ଥାଏ, ଇଣ୍ଟ୍ରୋଭର୍ଟ ଥାଆନ୍ତି, ମାନେ ଅବଶ୍ୟ ଗ୍ରାଉଣ୍ଡିଂ ତାଙ୍କର ନେଚର ଅଛି, ମଡେଷ୍ଟ ଥାଏ। ପଜିଟିଭ୍ ଜିନିଷ ଅଛି, ସେମାନେ ଭଲ partner, very good partner, very loving partner। ତାଙ୍କ ପାର୍ଟନରଙ୍କ ପାଇଁ ସେମାନେ ବହୁତ ଲୟାଲ ଆଉ ସେମାନେ ବହୁତ ହି ତାଙ୍କର ପାର୍ଟନରଙ୍କ ପାଇଁ ଡେଡିକେଟେଡ୍। ସେଇଟା ହେଉଛି ତାଙ୍କର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ଆଉ ଯଦି ଆପଣଙ୍କ ପାର୍ଟନର ଲେଟର ବିର, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ହେଇକି ଆପଣଙ୍କ ଲାଇଫ୍ ଲିଡ୍ କରିବାକୁ ପଡ଼ିବ, କିଛି ଟେନସନ୍ ନେବାର ନାହିଁ। କିନ୍ତୁ ତାଙ୍କର ଯେଉଁ ଇଣ୍ଟ୍ରୋଭର୍ଟ ନେଚର, ଯେଉଁ ସାଏ ନେଚର, ସେଟାକୁ ଯଦି ସେ ଓଭରକମ୍ କରୁଛନ୍ତି ଲେଟର ବି ବ୍ୟକ୍ତି, ତାହେଲେ ସେମାନେ ତାଙ୍କ ଲାଇଫ୍ରେ ଆହୁରି ସକ୍ସେସ୍ ପାଇପାରିବେ। ଲେଟର ସି ଯେଉଁମାନଙ୍କର ନେମ୍ରେ ପ୍ରଥମ ଅକ୍ଷର, ଲେଟର ସିରୁ ଯଦି ଆପଣଙ୍କ ନେମ୍ ଷ୍ଟାର୍ଟ ହେଉଛି, ତାହେଲେ ଏନର୍ଜେଟିକ୍, ଆକ୍ଟିଭ୍, ବଟ୍ ସେମାନେ ଟିକେ ଟିକେ ମୁଡି, ମାନେ ତାଙ୍କର ମୁଡ୍କୁ ନେଇକି ମୁଡ୍ ସୁଇଙ୍ଗସ୍ ବହୁତ ରହିବ। ଆଉ ଆକ୍ଟିଭ୍ ସେମାନେ ଅବଶ୍ୟ ରୁହନ୍ତି ଆଉ ଏନର୍ଜେଟିକ୍ ରୁହନ୍ତି, କିନ୍ତୁ ତାଙ୍କର ମୁଡ୍ ସୁଇଙ୍ଗସ୍ ବହୁତ ଅଧିକା ଥାଏ। ଲେଟର ସି ଯେହେତୁ ଗୋଟେ କର୍ଭିଂ ଲେଟର, ତାଙ୍କର ମୁଡ୍ ସୁଇଙ୍ଗସ୍ ହେବାର ଚାନ୍ସେସ୍ ଅଛି। ଇଣ୍ଟ୍ୟୁସନ୍ ପାୱାର ତାଙ୍କର ବହୁତ ଷ୍ଟ୍ରଙ୍ଗ ଅଛି ଆଉ ତାଙ୍କର ଗୋଟେ ଇନବିଲ୍ଟ ଇଣ୍ଟ୍ୟୁସନ୍ର ସୁପର ନ୍ୟାଚୁରାଲ ପାୱାର ତାଙ୍କ ପାଖରେ ଅଛି, ବଟ୍ ତାଙ୍କର ମୁଡି ନେଚର ପାଇଁ ତାଙ୍କୁ ଟିକେ ପ୍ରୋବ୍ଲେମ୍ସ ଆସିପାରେ। ତେଣୁ ଲେଟର ସି ବ୍ୟକ୍ତି ତାଙ୍କର ମୁଡି ନେଚରଟାକୁ ଟିକେ ଚେଞ୍ଜ କରନ୍ତୁ। ଲେଟର ଡି ଲୋକ ହେଉଛନ୍ତି କନଫିଡେଣ୍ଟ, ପ୍ରାକ୍ଟିକାଲ, ପେସେନ୍ସ ତାଙ୍କ ଭିତରେ ବହୁତ ଅଧିକା ଅଛି ଆଉ ସେମାନେ ବହୁତ ହି faithful partners। They are good advisers, ମାନେ ସେମାନେ ବହୁତ ଭଲ ଆଡ଼ଭାଇସ୍ ଦେଇପାରନ୍ତି। ଲେଟର ଡି ଯଦି ଜଣଙ୍କର ନେମ୍ରେ ପ୍ରଥମ ଲେଟର, ସେମାନେ ଭଲ ଆଡ଼ଭାଇସ୍ ଦିଅନ୍ତି ଆଉ ତାଙ୍କର ନେଚରଟା ବହୁତ ସିକ୍ରେଟିଭ୍, ମାନେ ଆପଣ ଯଦି କୌଣସି ସିକ୍ରେଟ୍ ତାଙ୍କୁ ସେୟାର କରୁଛନ୍ତି, ସେ ସେଟାକୁ ନିଜ ପାଖରେ ରଖନ୍ତି। ଆଉ ତାଙ୍କର ନେଚର ଟିକେ ଜିଦଖୋର ବି, ମାନେ ଷ୍ଟବନ୍ ବି। ସେମାନେ ଟିକେ ଯଦି ଜିଦ୍ଦି କରିଦେଲେ କୌଣସି ଜିନିଷରେ, ତାହେଲେ ତାଙ୍କ ଜିଦ୍ଟାକୁ ସେମାନେ ପୁରା କରିବାକୁ ଚେଷ୍ଟା କରନ୍ତି। ଲେଟର ଡିର ଏଇଟା ହେଉଛି ଗୋଟେ ମାନେ ଆପଣ ଯଦି ପଜିଟିଭଲି ନେଉଛନ୍ତି, ତାହେଲେ ୟାର ଜିଦ୍ଟାକୁ ସେମାନେ ପଜିଟିଭ ଡେଭଲପ୍ କଲେ ପଜିଟିଭ୍ ସାଇଡ଼୍, ଅଦରୱାଇଜ୍ ଏଇଟା ଗୋଟେ ତାଙ୍କର ନେଗେଟିଭ୍ କ୍ୱାଲିଟି ବି ଦେଖାଯାଏ। ଯଦି ବେଶୀ ଜିଦ୍ କରିଦେଲେ ରିଲେସନସିପ୍ସରେ, ତାହେଲେ ସେଠି ତାଙ୍କୁ ପ୍ରୋବ୍ଲେମ୍ ମଧ୍ୟ ଆସିପାରେ। ସେମାନେ କଥାକୁ ବହୁତ ଜଲ୍ଦି ଧରି ନିଅନ୍ତି। କୌଣସି କଥାକୁ ସେମାନେ ଯଦି ପଏଣ୍ଟ ଆଉଟ୍ କରିବାକୁ ଚେଷ୍ଟା କରୁଛନ୍ତି, କଥାକୁ ଯଦି ଧରିନେଲେ, ସେ କଥାଟାକୁ ସେମାନେ ଧରିକି ସେମାନେ ବହୁତ ଏକ୍ଜାଜରେଟ୍ ବି କରିଦିଅନ୍ତି ଆଉ ଲିଙ୍ଗର ବି କରିଦିଅନ୍ତି। ତେଣୁ ଲେଟର ଡି ବ୍ୟକ୍ତି କଥା ଏତେ ଧରନ୍ତୁନି, ସେମାନେ କଥା ଇଗ୍ନୋର କରନ୍ତୁ, ମାନେ ପ୍ରତ୍ୟେକ ପଏଣ୍ଟଟାକୁ ମାନେ ପର୍ସନାଲି ନିଅନ୍ତୁନି, ଲାଇଫ୍ ଇଜି ରହିବ। ନେକ୍ସଟ ହେଉଛି ଲେଟର ଇ। ଲେଟର ଇ ବ୍ୟକ୍ତି ଯେଉଁମାନଙ୍କର ନେମ୍ରେ ପ୍ରଥମ ଅକ୍ଷର, ମାନେ ତାଙ୍କର ଇରେ ଷ୍ଟାର୍ଟ ହେଉଛି, ସେମାନେ ହେଉଛନ୍ତି ବହୁତ ଅନେଷ୍ଟ, ଫ୍ରେଣ୍ଡଲି, ଇମୋସନାଲ ଆଉ ରିଲାଏବଲ୍। ବଟ୍ ତାଙ୍କର ଏଗେନ୍ ଇମୋସନାଲ ନେଚର ଆଉ ମୁଡି ନେଚର ନିଶ୍ଚୟ ରହୁଛି। ତେଣୁ ଲେଟର ଇଙ୍କର ଯେଉଁମାନଙ୍କର ଷ୍ଟାର୍ଟିଂ, ସେମାନେ ଟ୍ରାଭେଲିଂ ପସନ୍ଦ କରନ୍ତି, କିନ୍ତୁ ତାଙ୍କ ମୁଡି ନେଚର ଆଉ ଇମୋସନାଲ ନେଚରଟା ଉପରେ ଟିକେ ତାଙ୍କୁ ୱାର୍କ କରିବାକୁ ପଡ଼ିବ। ଲେଟର ଏଫ୍ରେ ଯେଉଁମାନଙ୍କର ନେମ୍ ଷ୍ଟାର୍ଟ ହେଉଛି, ଲେଟର ଏଫ୍, ଏଫ୍ ରିପ୍ରେଜେଣ୍ଟ କରୁଛି ଏଫ୍ରେ ଫ୍ୟାମିଲି। ଫ୍ୟାମିଲି ୱାର୍ଡ ଷ୍ଟାର୍ଟ ହେଉଛି ଲେଟର ଏଫ୍ରୁ। ତେଣୁ ଯେଉଁମାନଙ୍କର ନେମ୍ ଏଫ୍ରୁ ଷ୍ଟାର୍ଟ, ସେମାନେ ଏଫେକ୍ସନେଟ୍, ଲଭିଂ ଆଉ ରେସ୍ପନ୍ସିବଲ୍ ଲୋକ ଥାନ୍ତି। ସେମାନେ ତାଙ୍କ ଡୋମେଷ୍ଟିକ୍ ଲାଇଫ୍, ତାଙ୍କ ଫ୍ୟାମିଲି ଲାଇଫ୍, ପର୍ସନାଲ୍ ଲାଇଫ୍ ପାଇଁ ବହୁତ ହି ରେସ୍ପନ୍ସିବଲ୍। ସେମାନେ ହ୍ୟାପି ରହିବାକୁ ପସନ୍ଦ କରନ୍ତି ଆଉ ସମସ୍ତଙ୍କୁ ଖୁସି କରିବା ପାଇଁ, ସେମାନେ ନିଜେ ଖୁସି ରୁହନ୍ତି, ସମସ୍ତଙ୍କୁ ଖୁସି ରଖିବା ପାଇଁ ବି ପସନ୍ଦ କରନ୍ତି। ସେମାନେ ଅନଫେଥଫୁଲ୍ ଲୋକଙ୍କୁ ପସନ୍ଦ କରନ୍ତି ନାହିଁ। ଯେଉଁମାନେ କୌଣସି ସମ୍ପର୍କରେ କିଛି ଧୋକା ଦିଅନ୍ତି କି କିଛି ଛଳ କପଟ କରନ୍ତି, ସେମାନଙ୍କୁ ସେ ପସନ୍ଦ କରନ୍ତିନି। ସେମାନେ ଯେହେତୁ ଜଲି ନେଚର ଲୋକ, ସେ ଜଲି ରହିବା ପାଇଁ ପସନ୍ଦ କରନ୍ତି ଆଉ ଜଲି ନେଚର ଲୋକଙ୍କୁ ବି ମଧ୍ୟ ସେ ପସନ୍ଦ କରନ୍ତି। ଇଏ ହେଉଛି ଲେଟର ଏଫ୍ ଯେଉଁମାନଙ୍କର ବ୍ୟକ୍ତି ପ୍ରଥମ ଆଲଫାବେଟ୍। ମୁଁ ଯେଉଁ ନେମ୍ ଗୁଡ଼ା ବର୍ତ୍ତମାନ କହୁଛି, ଯେଉଁ ଆଲଫାବେଟ୍ ଗୁଡ଼ା ସବୁ କହୁଛି, ଏଗୁଡ଼ା ସବୁ ଫାର୍ଷ୍ଟ ଆଲଫାବେଟ୍ର ଏନର୍ଜି ବିଷୟରେ ମୁଁ କହୁଛି, ଯେଉଁମାନଙ୍କର ନେମ୍ ଯେଉଁ ଆଲଫାବେଟ୍ରୁ ଷ୍ଟାର୍ଟ।
ଇଏ ଥିଲା ଏ ରୁ ଏଫ୍ ଯାଏ। ଏବେ ଆମେ ଜାଣିବା ଲେଟର ଜି। ଲେଟର ଜିର ଯେଉଁ ଲୋକ, ସେମାନେ ହେଉଛନ୍ତି ବହୁତ ହି simple, honest and well behave। ଆପଣ ଗୋଟେ ଜିନିଷ ତାଙ୍କ ଭିତରେ ଦେଖିବେ, ତାଙ୍କର ବିହେଭିଅରଟା ବହୁତ ଗ୍ରାଉଣ୍ଡେଡ଼ ଥିବ, ଡାଉନ୍ ଟୁ ଅର୍ଥ ଥିବ। ସେମାନେ ବହୁତ ଭଲସେ ବିହେଭ୍ କରନ୍ତି। ସେମାନେ ଇଣ୍ଟୁଇଟିଭ୍ ନେଚରର ଆଉ ଡିସିପ୍ଲିନ୍ଡ ମଧ୍ୟ। ସେମାନଙ୍କୁ କେବଳ ତାଙ୍କର କଲଚର ଆଉ ଡିସିପ୍ଲିନ୍ ଆଉ ତାଙ୍କର ସିନସିୟର ନେଚର ଯୋଗୁଁ ହିଁ ଲାଇଫରେ ସକ୍ସେସ୍ ମିଳିଥାଏ। ତେଣୁ ସେମାନଙ୍କର ଯେଉଁ ପର୍ସନାଲିଟିରେ ସେଇ ଯେଉଁ ଡିସିପ୍ଲିନଟା ତାଙ୍କର, ସେଟାକୁ କାରିଜମାଟିକ୍ ପର୍ସନାଲିଟି ବନେଇଥାଏ। ଆଉ ସେମାନଙ୍କର will power ଆଉ ସେଲ୍ଫ କଣ୍ଟ୍ରୋଲ ମଧ୍ୟ ବହୁତ ଭଲ ଥାଏ। ତ letter G is also a good letter ଯେଉଁଥିରେ ଆପଣ ନେମ୍ସ ରଖିପାରିବେ। ଦେନ୍ ଆସୁଛି ଲେଟର ଏଚ୍। ଲେଟର ଏଚ୍ଟା ହେଉଛି କଣ୍ଟ୍ରୋଲ୍ଡ ବାଇ ମର୍କ୍ୟୁରୀ, ମାନେ ବୁଧ। ବୁଧ କଣ୍ଟ୍ରୋଲ କରୁଛନ୍ତି ଏଇ ଆଲଫାବେଟ୍କୁ। ସେମାନେ ୱେଲ୍ ବାଲାନ୍ସଡ, ତାଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ସେମାନେ ୱେଲ୍ ବାଲାନ୍ସ ଥାନ୍ତି। ଆଉ ସେମାନେ ଯେମିତି ଗୋଟେ କୁହନ୍ତିନି ବିଲୁଆ ଭଳିଆ ଟିକେ ଚାଲାକ ମଧ୍ୟ ଥାନ୍ତି। ତେଣୁ ତାଙ୍କର ଯଦି ଆପଣ ଦେଖିବେ ସେମାନେ କ୍ଲେଭର ଅଛନ୍ତି, ତାହେଲେ ସେ ପ୍ରତ୍ୟେକଟି ଜିନିଷଟାକୁ ଇଜିଲି ସଲ୍ଭ କରିବାକୁ ଚେଷ୍ଟା କରନ୍ତି। ତାଙ୍କର କ୍ଲେଭର ନେଚରଟା ପାଇଁ ହିଁ ସେମାନେ ସକ୍ସେସ୍ ପାଇଯାଆନ୍ତି। ଲେଟର ଏଚ୍ ଲୋକଙ୍କର ବାଲାନ୍ସ ମଧ୍ୟ ଭଲ ଥାଏ ଆଉ ଲେଟର ଏଚ୍ଙ୍କ ବ୍ୟକ୍ତି ବହୁତ ଇଜି ଗୋଇଂ ବି ଥାନ୍ତି। ନେକ୍ସଟ ଆସୁଛି ଲେଟର I. Letter I ଲୋକ ବହୁତ ହି ଲେବରିୟସ୍, ମାନେ ବହୁତ ହି ମେହନତି। ସେମାନେ ବହୁତ ପରିଶ୍ରମ କରିବାକୁ ପସନ୍ଦ କରନ୍ତି, ଇଣ୍ଡିପେଣ୍ଡେଣ୍ଟ ରହିବାକୁ ପସନ୍ଦ କରନ୍ତି, ବହୁତ ହି କର୍ମଷ୍ଠ, ମାନେ ସବୁବେଳେ ସେମାନେ ତାଙ୍କର ୱାର୍କହଲିକ୍ କୁହନ୍ତି ସେମାନଙ୍କୁ। ସେମାନେ ସବୁବେଳେ କାମରେ ଇନଭଲ୍ଭ ରହିବା ପାଇଁ ପସନ୍ଦ କରନ୍ତି। କିଛି ନା କିଛି କାମରେ ସେମାନେ ନିଜକୁ ଲଗେଇ ରଖିଥାନ୍ତି। ଫ୍ରି ବସିବାକୁ ତାଙ୍କୁ ପସନ୍ଦ ଆସେନି। ଅନେଷ୍ଟ ସେମାନେ ଆଉ କନଫିଡେଣ୍ଟ ମଧ୍ୟ। ଆଉ ସେମାନଙ୍କର ଆକ୍ଟିଭ ଆଉ ଏନର୍ଜି ଲେଭେଲ୍ ବହୁତ ଭଲ ଥାଏ। ଗୋଟେ ଜିନିଷ କେବଳ ତାଙ୍କୁ ଟିକେ ସତର୍କ ରଖିବାର ଅଛି ଯେ ତାଙ୍କର ଇମୋସନାଲ୍ ଆଉ ନର୍ଭସ୍ ଟେଣ୍ଡେନ୍ସିଜ୍ ଟିକେ ଅଧିକା ଥାଏ, ଯେଉଁଥିପାଇଁ କି ତାଙ୍କର ଇମୋସନାଲ୍ ଝଟକା କିମ୍ବା ଇମୋସନାଲ୍ ସଦମା କିଛି ଯଦି ତାଙ୍କୁ ମିଳିଯାଉଛି, ତାହେଲେ ସେ ଟିକେ ଲାଇଫ୍ରେ ପଛେଇ ଆସିବେ। ତେଣୁ ଆପଣ ଯଦି ବାଲାନ୍ସ ଟିକେ କରୁଛନ୍ତି ଇମୋସନ୍ସ ଆଉ ୱାର୍କ ଭିତରେ, ତାହେଲେ ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ୍ ନାହିଁ। Letter I is a good letter. Next ଆସୁଛି ଲେଟର ଜେ। ଲେଟର ଜେର ଲୋକ pure hearted, original, energetic, socialist and spiritual। ମାନେ ସ୍ପିରିଚୁଆଲିଟି ସାଙ୍ଗରେ ଯଦି ଆପଣ କନେକ୍ଟେଡ୍ ଦେଖିବେ, ଲେଟର ଜେର ଲୋକଙ୍କର ସ୍ପିରିଚୁଆଲ ନେଚର ବହୁତ ଅଧିକା ଥାଏ। ବହୁତ ଏନର୍ଜେଟିକ୍, ଅରିଜିନାଲ, ପିଓର ହାର୍ଟେଡ୍ ଆଉ ସେମାନେ ଫ୍ରିଡମ୍ ପସନ୍ଦ କରନ୍ତି। ସେମାନଙ୍କର ଲିଡରସିପ୍ କ୍ୱାଲିଟି ବି ବହୁତ ଭଲ ଥାଏ। ଇଜିଲି ସେମାନେ ତାଙ୍କର ରାସ୍ତାକୁ ଚୁଜ୍ କରିନିଅନ୍ତି ଆଉ ସେମାନେ ଇଜିଲି ତାଙ୍କ ପାଥ୍ ଡେଷ୍ଟିନେସନକୁ ପହଞ୍ଚନ୍ତି। ଲେଟର ଜେର ଯେଉଁମାନେ ଅଛନ୍ତି ବ୍ୟକ୍ତି, ସେମାନେ ଯଦି ତାଙ୍କର କ୍ରିଏଟିଭ୍ ଫିଲ୍ଡକୁ ଟିକେ ପଲିଶ କରୁଛନ୍ତି, ଯଦି କ୍ରିଏଟିଭ୍ ଫିଲ୍ଡରେ ଯାଉଛନ୍ତି, ସେମାନେ ତାଙ୍କ କ୍ରିଏଟିଭିଟିଟାକୁ ମଧ୍ୟ ବହୁତ ଭଲ ଭାବରେ ଡେଭଲପ୍ କରିପାରିବେ। ଆଜି ତ ସମୟ ହେଇଗଲାଣି। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଦେଖା ହେବା ଆଗାମୀ ଅଧ୍ୟାୟରେ।